ଖାଇବା ପାଇଁ ବସିଲଣି?
ହୁଁ।
ଆଜି କ'ଣ କ'ଣ ରେସିପି ହେଇଛି ଟିକେ କୁହ।
ତୁ କହିଦେ, ମୋ ଭୋକର ମୋ ପେଟର କିଛି ନାହିଁ।
ହଉ ଲୋ, ଟିକେ କୁହ।
ତୁ ଏଇ କଣ ରାନ୍ଧିକି ଦେନେ, ମୋର ଯାହା 5 କିଲୋ କମିଥିଲା ଆଉ ସେ ଫେର ପଡ଼ିଯିବ।
ହଉ, କୁହ।
ଏଟା ମାଗୁର ମାଛ ଝୋଳ, ଏଟା ଭାକୁର ମାଛ ଆମ୍ବୁଲ ଦିଆ ଖଟା, ଏଟା ପାମ୍ପଲେଟ, ଏଟା ବାଇଗଣ ଭଜା, ଏଟା ଫୁଲକୋବି ବିନ୍ସ ଭଜା, ପିଆଜ, ଲେମ୍ବୁ, ଲୁଣ, ଲଙ୍କା, ଏଟା ଏତିକି ସବୁ ଜିନିଷ ଖାଇନେ।
ଆମ୍ବୁଲ ଦିଆ ହେଇକି ଖଟା। ଖୁସି ହେଇକି ଖାଉନ।
ମୋର ଖୁସି ହେମିର, ମୁଁ ଖାଇସାରେ ଆଗେ ଅଧା ପେଟକୁ ଚାଲିଯାଉ, ତାପରେ ମୁହଁରୁ ହସ ବାହାରିବ, ନହେଲେ ହସ ବାହାରୁନି।
ଓକେ, ଖାଅ। ତମକୁ ଆଉ ବେଶୀ ହଇରାଣ କରିବିନି, ଖାଅ। ମାଗୁର ମାଛଟା ଏତେ ଦାମ କେନା କାହିଁକି କୁହ ତ? ମଟନ ସାଙ୍ଗରେ ସମାନ, କ'ଣ କହିବୁ?
ମଟନ ତ ଶସ୍ତା।
ମାଛ ଗୁଡ଼ା ବହୁତ ଦାମ ହେଇଗଲାଣି, ନୁହେଁ?